ସକାଳେ ଆସିକି ଲାଇନ୍ରେ ଛିଡ଼ା ହେଲୁ, ତ ଆମକୁ 2ଟାରେ ଦର୍ଶନ ମିଳିଲା। ବହୁତ ଭଲ ଦର୍ଶନ ହେଲା। ଆଉ ଏବେ ଯାଉଛୁ ବାବା ଭୈରବ ପାଖକୁ। ହାଲିଆ ଲାଗୁଛି ଉପରକୁ ଚଢ଼ିଲା ବେଳକୁ। ତ ତା ପୂର୍ବରୁ ଟିକେ ପଳେଇଥାନ୍ତୁ, କିନ୍ତୁ ଘଣ୍ଟାଟେ ବର୍ଷା ହେଲା ଯୋଗୁଁ ଟିକେ ଜଗିବାକୁ ପଡ଼ିଲା। ଏବେ ଉପରକୁ ଯାଉଛୁ। ଆଉ କ'ଣ, ହାଲିଆ ଲାଗୁଛି। ହଁ, ଆମେ କାଲି ସକାଳ 7:30ରେ ଚାଲିଲୁ, ତ 12:30କୁ ଆସିକି କ୍ୟାମ୍ପରେ ପହଞ୍ଚିଲୁ, ଯେଉଁ କ୍ୟାମ୍ପଟା କି ମନ୍ଦିରଠୁ 1.5 କିଲୋମିଟର ଆଗରୁ ଥିଲା। ତ ସେଠି ପହଞ୍ଚିଲୁ। ସକାଳେ ଆସିଲୁ ଦର୍ଶନ କରିବା ପାଇଁ, ଲାଇନ୍ରେ ଛିଡ଼ା ହେଲୁ 2-3 ଘଣ୍ଟା, ତ ଭଲ ଦର୍ଶନ ହେଲା। ଆଉ କ'ଣ, ଆମେ ବର୍ଷା ହେଇଯାଉ ଟିକେ ଜଗିଲୁ। ଏବେ ଆସିଛୁ ବାବା ଭୈରବ ପାଖକୁ। କହନ୍ତି ବାବା ଭୈରବଙ୍କୁ ଦର୍ଶନ ନ କଲେ ଅଧୁରା ହେଇଯାଏ। କେତେ ହାଲିଆ ଲାଗୁଛି। ମୁଁ ଏବେ ଦେଖାଉଛି ତଳର ଭିଉ ଆପଣମାନଙ୍କୁ। କିନ୍ତୁ ବରଫ ହେଇଯାଇଛି। କେତେ ହାଇଟ୍ ଭଗବାନ! ଆମେ ଖାଲି ସପ୍ତାହଟା ହେଲାଣି ଖାଲି ଉପରକୁ ଚଢ଼ୁଛୁ ତ ଚଢ଼ୁଛୁ। ହେ ଭଗବାନ, କେତେ କିଲୋମିଟର ଚାଲିଲୁ? 30 କିଲୋମିଟର ଚାଲିକି ଆସିଲୁ। ପୁଣି କାଲି ରିଟର୍ଣ୍ଣ ହେବୁ, ପୁଣି 30 କିଲୋମିଟର। ଓକେ, ହାଲି ଲାଗୁଛି। ଯାଉଛି, ଦେଖେଇବି ଆପଣମାନଙ୍କୁ ବାବା ଭୈରବଙ୍କୁ।
ଆରେ ଆର ଯୋଉ ଠିଆ ହେଇଛି ସେ ଫଟୋଟା ଦେଖ, ଖରାପ ଆସିବ। ମୋ ଦ୍ୱାରା କ'ଣ ଦେଖାଯାଉଛି?
ଭଗବାନ! ଘିଅ ଅଛି ପରା, ଘିଅ ଯାକ ଚଢ଼ା କ'ଣ ଖସୁଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ତଳକୁ ପଳେଇ ଆସିଛୁ ବାବା ଭୈରବଙ୍କ ଦର୍ଶନ କରିକି। ଆଳତି ଷ୍ଟାର୍ଟ ହେବ 6ଟା ହେଲେ, ତ 7:30 8ଟା ପର୍ଯ୍ୟନ୍ତ ଆଳତି କଣ୍ଟିନ୍ୟୁ ରହିବ। ବହୁତ ସୁନ୍ଦର ଆଳତି, ମାନେ ଦେଖିବାକୁ ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଆମମାନଙ୍କ ସହିତ ଆଳତି ବାବାଙ୍କର ଦର୍ଶନ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ବାବାଙ୍କର ଆଳତି।
ସବୁ ଯାକ ମୋବାଇଲ ଟେକିଦେଲେଣି ଆଉ।